ତ ମା ଝିଅ ଯାଇଥିଲୁ ସାବିତ୍ରୀ ସପିଂ କରିବା ପାଇଁ। ତ ସାବିତ୍ରୀ ସପିଂ ମାନେ ଫଳମୂଳ ଅବଭିୟସଲି। ତ କ'ଣ କ'ଣ ଆଣିଲୁ ଦେଖନ୍ତୁ। ଇଏ ତାର କ'ଣ ଏଇଟା ବୋଇତାଳୁ ନେଇକି ଆସିଛି, ଯେଉଁଟାକି 20 ଟଙ୍କା ନେଲା। ତାପରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମର ଏଇଟା କ'ଣ ତାଳ। I love ତାଳ। ତାଳ ଆସିଛି। ଆଉ ସେ ମଉସା ଯେମିତି କହିଥିଲି, ସେ ମୋତେ ଗୋଟେ ଏକ୍ସଟ୍ରା ଦେଇଥିଲେ ଖାଇବା ପାଇଁ, ଯେଉଁଟାକି ଏଇଟା। ସୋ ସୁଇଟ୍ ନା? କାହିଁକି ନା ମୁଁ ତାଙ୍କ ସହିତ କଥା ହେଲି ପ୍ୟାର ସେ, ସେଇଥିପାଇଁ ସେ ମୋତେ ଏଇଟା ଦେଲେ। ତାପରେ ଏଇଟା ଗୋଟେ ବିନା କଟା ହେଇକି ପୂଜା କରାଯାଏ, ଯେଉଁଟାକି ଅଣା ହେଇଛି। ଆଉ ହେମସାଗର ଆମ୍ବ ଦେଖନ୍ତୁ, ଗୋଟେ ଜାଗାରେ ଲୋକ କହିଲା କି 80 ଟଙ୍କା। ଆଉ ଗୋଟେ ଭାଇ ସେଠି ବିକୁଥିଲେ, ଆପଣଙ୍କୁ ଭିଡ଼ିଓରେ ଦେଖେଇ ଦେଇଛି, ଆଉ ଥିବ ନା ନାହିଁ କହିପାରିବିନି ଆପଣ ଭିଡ଼ିଓ ଦେଖିଲା ପର୍ଯ୍ୟନ୍ତ। ସେ 50 ଟଙ୍କା କହୁଥିଲେ, ଆମେ 40 ଟଙ୍କାରେ 5 କିଲୋ ଆଣିଛୁ। ଦେଖିଲେ ବାର୍ଗେନିଂ? ଦେଖିଲେ? 80, 100 ଟଙ୍କା କହୁଥିଲେ, ଆମେ 40 ଟଙ୍କାରେ ଆଣିଛୁ। ଦେଖନ୍ତୁ, ମୋ ସହିତ ଯାଆନ୍ତୁ, ସପିଂ କରିବେ, ମୁଁ ଆପଣଙ୍କୁ କମ୍ ରେଟ୍ରେ କିଣେଇଦେବି। ସରିଲା, ଆମ୍ବ ଅଛି, ଆଉ କ'ଣ କ'ଣ ଅଛି ଆଗକୁ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।